ବୟନିକା ତରଫରୁ ଆୟୋଜିତ ହୋଇଯାଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯାହାକି ଭୁବନେଶ୍ୱର ଇଡକୋ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ, ଯାହା 26 ଜାନୁଆରୀ ଆରମ୍ଭ ହୋଇଛି, ଫେବୃଆରୀ 23 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ସାର୍, ବେପାର ବର୍ତ୍ତମାନ କେମିତି କ'ଣ ଚାଲିଛି ସେ ବିଷୟରେ?
ଅଛି।
କ'ଣ କ'ଣ ସବୁ ବୟନ ଶିଳ୍ପ ଅନୁସାରେ କ'ଣ କ'ଣ ସବୁ ଶାଢ଼ୀ ଆପଣଙ୍କର ରହିଛି?
ଆମର ଅଛି ନୂଆପାଟଣା, ତାପରେ ସୋନପୁରୀ, ସମ୍ବଲପୁରୀ, ତାପରେ ଶାଢ଼ୀ ଅଛି, ବେଡ଼ସିଟ୍ ଅଛି, ଡ୍ରେସ୍ ମେଟେରିଆଲ୍ ଅଛି।
ଦାମ ସାର୍ କେମିତି କ'ଣ ରହିଛି, କମ୍ ଠାରୁ?
Reasonable price.
ବେପାର କେମିତି କ'ଣ ଚାଲିଛି?
ବେପାର ଭଲ ହେଉଛି।
ମୁଁ ଯେତିକି ଦେଖିଛି ଏପର୍ଯ୍ୟନ୍ତ ତ ପୁରା ବୁଲିନି, କିଛି ପୋର୍ସନ୍ ବୁଲିଛି, କିନ୍ତୁ ଓଡ଼ିଶାର ସବୁ ପ୍ରକାରର ମାନେ ସବୁ ଟାଇପ୍ର ଭେରାଇଟିଜ୍ ଏଇଠି ଗୋଟେ ଜାଗାରେ ମିଳିବ। ଆଉ ତା ଛଡ଼ା ହରିୟାଣା ହ୍ୟାଣ୍ଡଲୁମ୍ର ବି ବହୁତ ଭେରାଇଟିଜ୍ ଅଛି, ରାଜସ୍ଥାନର ବି ଅଛି। ଆଉ ପୁରା କଭର୍ କରିବାକୁ ବାକି ଅଛି।
ଦାମ କେମିତି କ'ଣ ରହିଛି ମ୍ୟାଡ଼ାମ୍?
ଦାମ ରିଜନେବଲ୍ ଅଛି, ଠିକ୍ ଅଛି। ହ୍ୟାଣ୍ଡଲୁମ୍ ତ ସବୁବେଳେ କଷ୍ଟଲି, ଆଉ ଏଇଟା ସେଇଭଳିକା ହିଁ ଆସିବ।
ଆଜ୍ଞା ସାର୍, କ'ଣ କ'ଣ ସବୁ ଶାଢ଼ୀ ଆସିଛି ସେ ବିଷୟରେ କିଛି?
ଆମର ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟର ସଫ୍ଟୱେର୍। ଏଠି ଆପଣ ପାଇବେ ଟସର ପାଇବେ, ପାଟ ପାଇବେ, କଟନ୍ ପାଇବେ। ଆପଣ ନ୍ୟାଚୁରାଲ ଜେନେରାଲି ଆମର ଏଠି ଅଛି ବାନ୍ଧ ଶାଢ଼ୀ ଅଛି, ବମକେଇ ଶାଢ଼ୀ ଅଛି, ଆଉ ଆପଣ ଟାଇ ଆଣ୍ଡ ଡାଇ ଅଛି। ସ୍ପେଶାଲ ଭଲ ଭଲ ଶାଢ଼ୀ ଗୁଡ଼ା ଏଠି ଅଛି ସବୁ।
ଦାମ ସାର୍ କେମିତି କ'ଣ ରହିଛି?
ଏଠି ଦାମ ଅଛି ଆମର ମିନିମମ୍ 700 ନେଇକିରି 20-30 thousand ପର୍ଯ୍ୟନ୍ତ ଅଛି।
ବେପାର ସାର୍ 26 ତାରିଖରୁ ଆରମ୍ଭ ହେଲାଣି, କେମିତି କ'ଣ ବେପାର ରହିଛି ଆପଣ?
ବେପାର ଗ୍ରାଜୁଆଲି ଇନକ୍ରିଜ୍ କରୁଛି, ସେମିତି କିଛି ମାନେ ନାହିଁ। ଏଇଟା ଆମେ ଏକ୍ସପେକ୍ଟ କରୁଛୁ ଆହୁରି ବି ବଢ଼ିବ। ବର୍ତ୍ତମାନ ସୁଦ୍ଧା ବି କିଛି ଷ୍ଟଲ୍ ବି କମ୍ପ୍ଲିଟ୍ ହେଇନି, ହେଇଗଲା ପରେ ସେଠୁ ବଢ଼ିବ।
ବଟ୍ କଥା ହେଉଛି ବାଛିବା ବି କଷ୍ଟ ହେଉଛି, ଏତେ ସୁନ୍ଦର ଭେରାଇଟି ରଖିଛନ୍ତି।
କ'ଣ କ'ଣ ସବୁ ମ୍ୟାଡ଼ାମ୍ ଆପଣ ଦେଖିପାରୁଛନ୍ତି, କ'ଣ କ'ଣ ସବୁ, କେତେ ଭେରାଇଟିର ଶାଢ଼ୀ?
ମୋର ସାଙ୍ଗମାନେ ଆମେ ସମସ୍ତେ ମିଶିକି ଆସିଛୁ and we all are liking the newness in the sarees. ଆଗ ଅପେକ୍ଷା ବହୁତ ଇନୋଭେସନ୍ସ ବି ହେଇଛି ଡିଜାଇନ୍ସରେ। ଆଗରୁ ଯାହା ଥିଲା ତାଠୁ ବହୁତ ବେଶୀ ଇନୋଭେଟେଡ୍ ହେଇଛି ଜିନିଷ ଗୁଡ଼ା। କେତେ ଗୁଡ଼ା ଅଛି traditional, but some are very
Sambalpuri ଶାଢ଼ୀର ମଧ୍ୟ ଓଡ଼ିଶା ବାହାରେ ନାଁ ରହିଛି, ସେ ବିଷୟରେ କ'ଣ?
ନ୍ୟାଚୁରାଲି ସମସ୍ତେ ଏଇ ଶାଢ଼ୀ ଖୋଜୁଛନ୍ତି। ମୋ ସାଙ୍ଗ ଗୋଟେ ଆସୁଥିଲା ଅଷ୍ଟ୍ରେଲିଆରୁ, ତା ଝିଅ ଅନେଇ ଦେଲା ମୋ ଡ୍ରେସ୍କୁ, ମୋତେ କହିଲା ଏଇଟା କେଉଁଠୁ? ମୁଁ କହିଲି ଏଇଟା ସମ୍ବଲପୁରୀ। ନା ଆଣ୍ଟି, ମୋ ଆଡ୍ରେସ୍ ରଖନ୍ତୁ, ମୋତେ ପ୍ଲିଜ୍ ଯେତେ କନା ପଠେଇଦେବେ, I am going to buy it.
ଦାମ କେମିତି କ'ଣ ରହିଛି ମ୍ୟାଡ଼ାମ୍?
ଇଏ ତ ଦାମ ରହିବ, ଇଏ ତ ଲାଇଫ୍ ଲଙ୍ଗ୍ ଜିନିଷ, handloom, and it stays life long. That is the only thing.
ଆପଣ କ'ଣ କିଣାକିଣି, ଆପଣ ମ୍ୟାଡ଼ାମ୍ କ'ଣ କିଣାକିଣି କଲେ?
ମୁଁ ଏନେ ଜଷ୍ଟ କିଣୁଛି, ଚାଦର ହେରିକା କିଣି ସାରିଲିଣି। I just come to the saree section. I am having a look because I am a connoisseur of good sarees and I have a lot of good sarees.
Sir, କେତେ ପ୍ରକାରର ଶାଢ଼ୀ ଆସିଛି ସେ ବିଷୟରେ?
ଆମର ଏଇଟା ସମ୍ବଲପୁରୀ ବସ୍ତ୍ରାଳୟ, ବହୁତ ପ୍ରକାର ଶାଢ଼ୀ ଆସିଛି। ଆପଣ ଲୁଙ୍ଗି ଗାମୁଛାଠୁ ଆରମ୍ଭ କରିକି ଆମର ପାଟ ଶାଢ଼ୀ, ତାପରେ କଟନ୍ ଶାଢ଼ୀ, ତା କୋଟପାଟ ଶାଢ଼ୀ, ବହୁତ ପ୍ରକାର ବହୁତ ଭେରାଇଟି ଡିଜାଇନ୍ ଆସିଛି। ସବୁ ରିଜନେବଲ୍ ପ୍ରାଇସ୍ ଅଛି ଆଉ ସବୁ କ୍ୱାଲିଟି ବି ବହୁତ ବଢ଼ିଆ ଆମର। ଆଉ ରେସ୍ପନ୍ସ ବି ଏବେ ଆମର ବହୁତ ସେଲ୍ ହେଉଛି।
ସରକାରଙ୍କ ତରଫରୁ ଯେତେବେଳେ ଆୟୋଜିତ କରାଯାଇଛି, ଏଥିରେ କିଛି କମ୍ ରହିଛି ଦରଦାମ କିଛି?
ସରକାର ଯେଉଁଟା ଆମର ଡିସକାଉଣ୍ଟ ଦେଉଛନ୍ତି, ଆମେ ତ ଗ୍ରାହକମାନଙ୍କୁ ସେଇଟା ଦିଆହେଉଛି। ତାପରେ ଆମର କ୍ୱାଲିଟି ଆମ ଉପରେ ଆମେ ବେଶୀ ତାମାନେ ଗ୍ରାହକ କେମିତି ଭଲ କ୍ୱାଲିଟି ପାଇପାରିବେ, ସେମିତି ଆମେ ଚେଷ୍ଟା କରୁଛୁ ସବୁବେଳେ। ଡିଜାଇନ୍ ବି ବହୁତ ବଢ଼ିଆ ହେଉଛି ଆମର।
ବିଭିନ୍ନ ରାଜ୍ୟରୁ ଯାହାକି ଦେଖାଯାଉଛି ଶାଢ଼ୀ ଆସିଛି, ତ ଏଠି ସମ୍ବଲପୁରୀ ଶାଢ଼ୀ କେତେ ଲୋକମାନଙ୍କର ଆଦୃତି?
ଆମେ ଅନେକ ଗ୍ରାହକକୁ ବୁଝିକି ପଚାରିଛୁ ତ ସେମାନେ ସମସ୍ତେ ରେସ୍ପନ୍ସ କଲେ ନା ଡିଜାଇନ୍ ଗୁଡ଼ା କଲେକ୍ସନ୍ ଆମର ଭଲ ହେଇଛି ଏ ବର୍ଷ। ଆଉ ସେଇଥିପାଇଁ ଆମର ବିକ୍ରି ବି ଗତ ବର୍ଷ ଅପେକ୍ଷା ବହୁତ ରେସ୍ପନ୍ସ ବଢ଼ିଆ ଅଛି।
ଫେବୃଆରୀ 23 ପର୍ଯ୍ୟନ୍ତ ଚାଲୁ ରହିବ ଯାହାକି କାର୍ଯ୍ୟକ୍ରମ, ତ କେମିତି କ'ଣ ବେପାର ଆପଣ ଚାହୁଁଛନ୍ତି ହେବ?
ଆମେ ଗତ ବର୍ଷ ଯାହା ବିକ୍ରି ଥିଲା, ଏ ବର୍ଷ ତାର ଡବଲ୍ କେମିତି ହେବ ସେ ଚେଷ୍ଟା କରୁଛୁ। ସେଇଟା ଗ୍ରାହକମାନଙ୍କୁ ବି ଆମେ ପଚାରୁଛୁ କେଉଁ ଟାଇପ୍ର ଡିଜାଇନ୍ କଲେ, କ'ଣ କଲେ ଟିକେ ସୁବିଧା ହେଇପାରିବ। ତାଙ୍କର ରେସ୍ପନ୍ସ ବି ଆମେ ନେଉଛୁ। ଆଉ ତାପରେ କେମିତି ଭଲ କଲେକ୍ସନ୍ ଆସିପାରିବ, ଆମର ବି ବହୁତ ଚେଷ୍ଟା ଚାଲିଛି।